Okay, my dear aspirant law students, today I am going to entertain before you very important video, that is the distinction between the tort and crime. This one is also very very important video. You have to understand what is tort and what is crime and what are the distinctions between it. Okay, ତାଙ୍କ ଭିତରେ କ'ଣ, ଆଙ୍କ ଭିତରେ କ'ଣ ଡିଷ୍ଟିଂସନ୍ ଅଛି, ଆମେ ଜାଣିବା ନିହାତି ଦରକାର। ତ ୱିଦାଉଟ୍ ଡିଲେ let's start. ତେଣୁ ଫାର୍ଷ୍ଟ ହେଲା କ'ଣ? ଟର୍ଟ କ'ଣ ନା, ଟର୍ଟ କହୁଛି, ଆପଣ ଜାଣିଛନ୍ତି, tort is a civil wrong, ହଁ କି ନାହିଁ? ଆଉ କ୍ରାଇମ୍ କ'ଣ? କ୍ରାଇମ୍ ହେଉଛି there is the punishment which is provided if any offence is committed. ହଁ, ତେଣୁ ସେଇ କଥା ଏଠି ଏଣ୍ଟରଟେନ୍ କରାହେଉଛି। ଏଠି କହିଲେ a tort is a species of civil wrong. ତେଣୁ ଟର୍ଟ ହେଉଛି କ'ଣ? ଗୋଟେ ସିଭିଲ୍, WRONG ହେଲା, ଟର୍ଟ ହେଉଛି ଗୋଟେ ସିଭିଲ୍ ରଙ୍ଗ which gives, ଯେଉଁଟା କ'ଣ ଦିଏ ନା, which gives, କ'ଣ ଦେଇଥାଏ? Rise to civil proceeding, ଯେଉଁଟା ସିଭିଲ୍ ପ୍ରୋସିଡ଼ିଂ ଆଣିଥାଏ ଏବଂ ସିଭିଲ୍ ପ୍ରୋସିଡ଼ିଂ ମାଧ୍ୟମରେ ସର୍ଟ ଆଉଟ୍ ହେଇଥାଏ। ବୁଝିପାରୁଛନ୍ତି? ଆ ଦେହରେ କମ୍ପେନସେସନ୍ ହେରିକା ଥାଏ। ତେଣୁ ଆ ଦେହରେ କହିଲା, ଦେଖନ୍ତୁ, ଏଇ ୱାନ୍ରେ କହୁଛି। ତେଣୁ what is କ୍ରାଇମ୍ରେ criminal proceedings on which, ବୁଝିପାରୁଛନ୍ତି, punishment is there, punishment is there, punishment is there. ବୁଝିପାରୁଛନ୍ତି? ହଁ, ପନିଶମେଣ୍ଟ is there. ବୁଝିହେଲା? ତ ଟର୍ଟ ହେଲା କ'ଣ? The specific of a civil wrong, ଗୋଟେ ସିଭିଲ୍ ରଙ୍ଗ ହେଇଥିବ, which gives rise to a civil proceeding, ଯେଉଁଟା ସିଭିଲ୍ ପ୍ରୋସିଡ଼ିଂ ମାଧ୍ୟମରେ ତାର କ'ଣ ହେବ ନା ସ୍ପେସିଫିକ୍ କରାଯିବ ଯେ ସିଭିଲ୍ ରଙ୍ଗଟା କ'ଣ ଏବଂ ତାର ସିଭିଲ୍ ପ୍ରୋସିଡ଼ିଂ ଅନୁସାରେ ଫାଇଲ୍ କରାଯିବ ଏବଂ କମ୍ପେନସେସନ୍ ଆୱାର୍ଡ଼ କରାଯିବ। କିନ୍ତୁ ଏଇଟା ହେଉଛି କ'ଣ ନା ଗୋଟେ କ୍ରିମିନାଲ୍ ପ୍ରୋସିଡ଼ିଂ, ବୁଝିପାରୁଛନ୍ତି, ଯେଉଁଠି ପନିସମେଣ୍ଟ ଅଛି, ଯେଉଁଠି କ'ଣ ଦିଆଯାଇଥାଏ? ପନିସମେଣ୍ଟ ଦିଆଯାଇଥାଏ। ତେଣୁ ସେକେଣ୍ଡଟା ଆସନ୍ତୁ। ସେକେଣ୍ଡ କହିଲା, ଦେଖନ୍ତୁ, ମୁଁ ପେନ୍ ଚେଞ୍ଜ କରିଦେଉଛି। A tort is a violation, ବୁଝିପାରୁଛନ୍ତି, of the private rights, RIGHTS, rights of an individual, of an individual. ତେଣୁ ବୁଝିପାରୁଛନ୍ତି, of an individual or considered as an individual, ଯାହା କହିପାରିବେ। ତ ଟର୍ଟ ହେଉଛି କ'ଣ? ଗୋଟେ ଭାୟୋଲେସନ୍ ହେବ of the private right of an individual. ଗୋଟେ ଲୋକର ତାର ପ୍ରାଇଭେଟ୍ ରାଇଟ୍କୁ ଯଦି ଭାୟୋଲେସନ୍ କରାଯାଏ, ଭଙ୍ଗ କରାଯାଏ, ଭାୟୋଲେସନ୍ ଭଙ୍ଗିବା, ତେଣୁ ଗୋଟେ ଲୋକର ଯଦି ପ୍ରାଇଭେଟ୍ ରାଇଟ୍କୁ ଯଦି ଭଙ୍ଗାଯାଏ, ତାହେଲେ ସେ କ'ଣ ଆସିବ ନା ଟର୍ଟ ଅନ୍ତର୍ଗତ ହେଇଗଲା, ସେଠି ସିଭିଲ୍ ପ୍ରୋସିଡ଼ିଂ ମାଧ୍ୟମରେ ଚାଲିବ। କିନ୍ତୁ ଏଠି ଆପଣଙ୍କର ଯେଉଁଟା କ୍ରାଇମ୍ କହିଲା, ଏଇଟା ଦୁଇରେ ମୁଁ କହୁଛି, ସେଇ କ୍ରାଇମ୍ କଥା କହୁଛି। ଦୁଇରେ କ୍ରାଇମ୍ କହୁଛି କ'ଣ? A crime is a breach, breach ମାନେ ଭାଙ୍ଗିବା, ଜାଣିଛନ୍ତି, BREACH, breach, ଏଠି ସି ଅଛି ହେଲା, ବ୍ରିଚ୍ ଅଫ୍ କ'ଣ ଏଟା ହେଲା? ପ୍ରାଇଭେଟ୍, କିନ୍ତୁ ଏଠି କ'ଣ ହେଲା? ପବ୍ଲିକ୍, ଯେଉଁଟା କ'ଣ ଅଫେନ୍ସ ଏଗେନ୍ଷ୍ଟ ଦ ପବ୍ଲିକ୍ ହେଇଯିବ, ବୁଝିପାରୁଛନ୍ତି? ଏଇଟା ପବ୍ଲିକ୍, ବୁଝିପାରିଲେ? ପବ୍ଲିକ୍ ରାଇଟ୍, ଏଇଟା କ'ଣ? ବ୍ରିଚ୍ ଅଫ୍ ପବ୍ଲିକ୍ ରାଇଟ୍, ଏଠି ପବ୍ଲିକ୍ ରାଇଟ୍ ଭାଙ୍ଗିଗଲା। ଆଣ୍ଡ ଡ୍ୟୁଟିଜ୍ which କ'ଣ ଆଫେକ୍ଟ କରୁଛି? Which affect the whole କମ୍ୟୁନିଟି, ଯେଉଁଟା ଟୋଟାଲି କମ୍ୟୁନିଟିକୁ ଆଫେକ୍ଟ କରୁଛି। କିନ୍ତୁ ଏଠି ଯେଉଁଟା କହିଲା, ବୁଝିପାରୁଛନ୍ତି, କନସିଡର କମ୍ୟୁନିଟି, ହଁ, the whole community considered as community. ତେଣୁ ଏଠି ଯେଉଁ ବ୍ରିଚ୍ କଲା, ଏଠି କଲା ବ୍ରିଚ୍ ଅଫ୍ ପବ୍ଲିକ୍ ରାଇଟ୍। ଏଠି କାହାକୁ ଇଏ କଲା ନା ବ୍ରିଚ୍ ଅଫ୍ ପବ୍ଲିକ୍ ରାଇଟ୍। କିନ୍ତୁ ଏଠି କ'ଣ ହେଲା? ପ୍ରାଇଭେଟ୍ ରାଇଟ୍। ଜଣଙ୍କର ପ୍ରାଇଭେଟ୍ ରାଇଟ୍କୁ ଭାୟୋଲେସନ୍ କରୁଛି, ତାହେଲେ ସେ କ'ଣ ଦେହରେ ଆସିବ? ସେଇଟା ଅଫେନ୍ସ ଏଗେନ୍ଷ୍ଟ ଦ ଷ୍ଟେଟ୍ ହେଲାନି, ସେଇଟା ହେଲା ଅଫେନ୍ସ ଏଗେନ୍ଷ୍ଟ ଦ କ'ଣ ହେଉଛି? Private person. Private person ଯଦି ଅଫେନ୍ସ, ପ୍ରାଇଭେଟ୍ ପର୍ସନ୍ ଏଗେନଷ୍ଟରେ ଯଦି କିଛି ଭାୟୋଲେସନ୍ ହୁଏ, ତାହେଲେ ସେଟା ଟର୍ଟ ଆସିଲା। କିନ୍ତୁ ପବ୍ଲିକ୍ ରାଇଟ୍ ଆଉ ତାର ଡ୍ୟୁଟିସ୍କୁ ଯଦି ବ୍ରିଚ୍ କରାଯାଏ, ଭଙ୍ଗ କରାଯାଏ, ତାହେଲେ ସେଠି ଆପଣଙ୍କର ଏ କ୍ରାଇମ୍ ବୋଲି କୁହାଯିବ, ଯେଉଁଟା ହୋଲ୍ କମ୍ୟୁନିଟିକୁ ଆଫେକ୍ଟ କରିବ ଏବଂ ତାର community unity, sorry, community unity କ'ଣ ହେବ? ଆଫେକ୍ଟେଡ଼ ହେବ। ଯେଉଁ କମ୍ୟୁନିଟିର ୟୁନିଟି ଥିବ, ସେଟା ଆଫେକ୍ଟେଡ଼ ହେବ ଆଣ୍ଡ that is considered କ'ଣ ହେଉଛି? କ୍ରାଇମ୍। ବୁଝିପାରୁଛନ୍ତି? ସେକେଣ୍ଡ ଡିଫରେନ୍ସ, ଥାର୍ଡ଼ଟା ଦେଖନ୍ତୁ। ଥାର୍ଡ଼ଟା ମୁଁ କହୁଛି। ତେଣୁ ଏଠି ଥାର୍ଡ଼ ଲେଖିଲି। ଥାର୍ଡ଼ ହେଲା କ'ଣ ଆପଣଙ୍କର? In a tort, TORT, in a tort, ବୁଝିପାରୁଛନ୍ତି, ଦ ପ୍ଲେଣ୍ଟିଭ୍। ତେଣୁ ଯେହେତୁ ଏଇଟା ସିଭିଲ୍ ପ୍ରୋସିଡ଼ିଂ ହେବ, ଏଠି କ'ଣ ରହିବ? ପ୍ଲେଣ୍ଟିଭ୍ ରହିବ ଆଉ ଡିଫେଣ୍ଡାଣ୍ଟ ରହିବ। ହଁ, ତାହେଲେ ପ୍ଲେଣ୍ଟିଭ୍ କ'ଣ ହେବ ନା is the ଇଞ୍ଜୁର୍ଡ ପାର୍ଟି। ବୁଝିପାରିଲେ? କାରଣ ପ୍ରାଇଭେଟ୍ ଆପଣଙ୍କ ରାଇଟ୍କୁ ବ୍ରିଚ୍ କଲା, ଭାୟୋଲେସନ୍ କଲା, ସେଟା ଯାହାର ରାଇଟ୍ ଭାୟୋଲେସନ୍ ହେଇଛି, ଭଙ୍ଗ ହେଇଛି, ସିଏ ହେଉଛି କ'ଣ? ପ୍ଲେଣ୍ଟିଭ୍। କାହିଁକିନା ସିଏ କେସ୍ କରିବ। ବୁଝିପାରିଲେ? ହଁ, ଇଞ୍ଜୁର୍ଡ ପାର୍ଟି। ବୁଝିପାରିଲେ? ଆଉ ଏଠି ଯେଉଁ ହେଲା ପବ୍ଲିକ୍ ରାଇଟ୍, ତେଣୁ ଏଇଟା କ'ଣ ହେଲା? ପବ୍ଲିକର ଡ୍ୟୁଟିକୁ ବ୍ରିଚ୍ କରୁଛି। ତେଣୁ ଏ ଜାଗାରେ ଆପଣ ଚିନ୍ତା କରନ୍ତୁ, ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ପଛେ ଦେବି ନା, ଏଇଠି କହିଦେଉଛି। ମନେକର ଗୋଟେ ଜଣେ ଜଣକୁ ହାଣିଦେଲା। ତେଣୁ ହାଣିବା ଲୋକ ଯଦି କେସ୍ ତା ବିରୋଧରେ ନ ଦେଇକି ଯଦି ପାଖାପାଖି ଲୋକ ଯିଏ ଦେଖିଲା, ଯଦି କେସ୍ ବି ଦେଇପାରିବ, ଅମୁକ ଲୋକକୁ ମୁଁ ଦେଖିଲି, ଏଫଆଇଆର୍ ଦେଇପାରିବ ଯେ ସେ ହାଣି ଦେଇଛି, କାହିଁକିନା public offence against the public ହେଇଯାଉଛି। ବୁଝିପାରିଲେ? ତେଣୁ ଏଠି ଥ୍ରୀରେ ଦେଖନ୍ତୁ, ଥ୍ରୀର କହିଲା ହ୍ୱାଇଲ୍, ଏଠି କ'ଣ କହୁଛି ନା while in a crime, in a CRIME crime, କ'ଣ ହେଉଛି, comma, even though the victim is an individual, victim individual ଥାଉ, କିଛି ଅସୁବିଧା ନାହିଁ। ଇଣ୍ଡିଭିଜୁଆଲ, ଯେ ଭିକ୍ଟିମ୍ ଇଣ୍ଡିଭିଜୁଆଲ ଥିବ, that does not matter, ଜଣେ ହେଲେ ବି ହେବ ଭିକ୍ଟିମ୍। ବୁଝିପାରିଲେ? The criminal proceeding against, ତେଣୁ ଭିକ୍ଟିମ୍ ଜଣେ ଥିଲେ ବି ସେଠି କ୍ରିମିନାଲ ପ୍ରୋସିଡ଼ିଂ ହେବ ଏଗେନ୍ଷ୍ଟ ଦ କ'ଣ ହେବ? ରଙ୍ଗ ଡୁଅର, ଯିଏ ଘଟେଇଛି ହେଲା। ରଙ୍ଗ ଡୁଅର ମାନେ ଦୋଷୀ, ଯେଉଁମାନେ ଯିଏ ଦୋଷୀ ନୁହଁ ତ ଆମେ ତାକୁ କ'ଣ କହିବା? ଯେଉଁମାନେ ଯିଏ ସେ କର୍ମ କରିଛନ୍ତି, ରଙ୍ଗ ଡୁଅର। ବୁଝିପାରୁଛନ୍ତି? Wrong doer are instituted by the state or on behalf of the state, even if instituted by an individual. ତେଣୁ ଏଠି ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି କ'ଣ କହିଲା? ଏଇଟା କହିଲା ଟର୍ଟରେ କ'ଣ ହେବ ନା ପ୍ଲେଣ୍ଟିଭ୍ କ'ଣ ଥିବ ନା ଇଞ୍ଜୁର୍ଡ ପାର୍ଟି ଥିବ। କହିଲା ଟର୍ଟରେ କ'ଣ ରହିବ ନା ପ୍ଲେଣ୍ଟିଭ୍ ଇଞ୍ଜୁର୍ଡ ପାର୍ଟି ରହିବ। କିନ୍ତୁ ଏଠି ଯଦି ହ୍ୱାଇଲ୍ ଇନ୍ ଏ କ୍ରାଇମ୍, ଯଦି କ୍ରାଇମ୍ରେ ଥାଏ, even though the victim B is an individual. କ୍ରାଇମ୍ରେ victim ଜଣେ ବି ଇଣ୍ଡିଭିଜୁଆଲ, ସେ ଭିକ୍ଟିମ୍ ହେଇଥାଇପାରେ ବା ଏକରୁ ଅଧିକା ବି କ'ଣ ଯଦି ଇଣ୍ଡିଭିଜୁଆଲ ଥିବେ, ସେମାନେ ବି ଭିକ୍ଟିମ୍ ହେଇଥାଇପାରନ୍ତି। ବୁଝିପାରିଲେ ନା ନାହିଁ? And the criminal proceeding against the wrong doer, ଯାହା ବିରୋଧରେ ଯଦି କ୍ରିମିନାଲ ପ୍ରୋସିଡ଼ିଂ ହେଲା, are instituted by the state, ଷ୍ଟେଟ୍ ଦ୍ୱାରା ମଧ୍ୟ ସେଇଟା ଇନଷ୍ଟିଟ୍ୟୁଟେଡ଼ ହେଇପାରିବ, or on the behalf of the state, ନହେଲେ ଷ୍ଟେଟ୍ ତରଫରୁ ମଧ୍ୟ ସେଇଟା ଇନଷ୍ଟିଟ୍ୟୁଟେଡ଼ କରାଯାଇପାରିବ। ଇଭିନ୍ if କ'ଣ ଇନଷ୍ଟିଟ୍ୟୁଟେଡ଼ ବାଇ ଆନ୍ ଇଣ୍ଡିଭିଜୁଆଲ୍, ଏମିତି ବି କି ସେଇ ଇଣ୍ଡିଭିଜୁଆଲ୍ ଯେଉଁମାନେ ଥିବେ ଭିକ୍ଟିମ୍, ସେମାନେ ମଧ୍ୟ ଇନଷ୍ଟିଟ୍ୟୁଟେଡ଼ କରିପାରିବେ। ତେଣୁ ଏଠି ଯେଉଁ କହିଲା ଆପଣଙ୍କର କ୍ରାଇମ୍ରେ ଏଠି କୁହାଯାଇନି ଯେ ଆଗ୍ରିଭ୍ଡ ପାର୍ଟି ସେଇ ହିଁ କେବଳ ଇନଷ୍ଟିଟ୍ୟୁଟେଡ଼ କରିବ ବା ସେ ହିଁ କେବଳ କେସ୍ ଦାୟର କରିବ ବୋଲି ଏଠି କୁହାଯାଇନି। ସେଇ କରିପାରେ, ନହେଲେ ଷ୍ଟେଟ୍ ତା ତରଫରୁ କରିପାରିବ, ନହେଲେ on the behalf of the states, ଷ୍ଟେଟ୍ର ତରଫରୁ ଆଉ ଯେଉଁମାନେ ରହିଲେ ସେମାନେ ବି କରିପାରିବେ। ତେଣୁ that means that is the public, ବୁଝିପାରୁଛନ୍ତି? ରାଇଟ୍ସ ଯଦି କିଛି ବ୍ରିଚ୍ କରାଯାଉଛି, ତେଣୁ ସେଇ ଜାଗାରେ କ'ଣ ହେବ? ଯିଏ ଆଗ୍ରିଭ୍ଡ ପାର୍ଟି, ଯିଏ ଭିକ୍ଟିମ୍, ମାନେ କ'ଣ ଆଗ୍ରିଭ୍ଡ ପାର୍ଟି, ଯିଏ ଭିକ୍ଟିମ୍, ହଁ, ସିଏ କରିବ ବା ତାର ତରଫରୁ କିଏ କରିପାରିବେ, ନହେଲେ ଷ୍ଟେଟ୍ ବି କରିପାରିବ। କ'ଣ ବୁଝିପାରୁଛନ୍ତି? ସୁଟ୍ ମାନେ ଇନଷ୍ଟିଟ୍ୟୁଟେଡ଼ କରିପାରିବ, ସୁଟ୍ ନୁହଁ ତ ସେ ତାର ପ୍ରୋସିଡ଼ିଂ କମେନ୍ସମେଣ୍ଟ କରିପାରିବ, ଆରମ୍ଭ କରିପାରିବ। କମେନ୍ସମେଣ୍ଟ ମାନେ ଆରମ୍ଭ। ତାପରେ ଏଠି ଦେଖନ୍ତୁ, ଫୋର୍ଥଟା କହିଲା, ଇନ୍ ଏ ଟର୍ଟ ବା in tort the wrongdoer has generally କ'ଣ ହେବ? Compensate the injured party. ବୁଝନ୍ତୁ, ଏଠି କହିଲା ଟର୍ଟରେ କ'ଣ ହେବ ନା ଯିଏ ରଙ୍ଗ ଡୋର୍ ଯିଏ ଘଟେଇଥିବ, କ'ଣ ନା ପ୍ରାଇଭେଟ୍ ରାଇଟ୍କୁ ଭାଉଲେସନ୍ କରେଇଥିବ ବା ବ୍ରିଚ୍ ଅଫ୍ ପ୍ରାଇଭେଟ୍ ରାଇଟ୍ କରେଇଥିବ, ତାକୁ ରଙ୍ଗ ଡୋର୍ କହିବା। ବୁଝିପାରୁଛନ୍ତି? ତେଣୁ ରଙ୍ଗ ଡୋର୍ କ'ଣ ହେବ? ସାଧାରଣତଃ କ'ଣ କରିବ? କମ୍ପେନସେଟ୍ ଦେବ। କାହାକୁ? ଇଞ୍ଜୁର୍ଡ ପାର୍ଟି, ଯାହାର ଇଞ୍ଜୁର୍ଡ ହେଇଛି, ଯେଉଁ ପ୍ରାଇଭେଟ୍ ଲୋକର ଇଞ୍ଜୁର୍ଡ କରାଯାଇଛି, ପ୍ରାଇଭେଟକୁ ଇଞ୍ଜୁର୍ଡ କରାହେଇଛି, ପ୍ରାଇଭେଟ୍ ରାଇଟ୍ସକୁ ଇଞ୍ଜୁର୍ଡ କରାହେଇଛି, ହଁ, ଯିଏ କରିଛି ସିଏ କ'ଣ କରିବ ନା କ୍ଷତିପୂରଣ ସେ ଇଞ୍ଜୁର୍ଡ ପାର୍ଟିକୁ ଦେବ। ବୁଝିପାରିଲେ? And the purpose of compensation to the injured party is to make good the loss suffered by him. ବୁଝିପାରିଲେ? Make good the loss suffered, ଯିଏ ଲସ୍ କରିଛି ତାକୁ ସେ କ'ଣ କରିବ? କମ୍ପେନସେସନ୍ ଦେବ। କିନ୍ତୁ ଇନ୍ ସମ୍ କେସେସ୍ ହ୍ୱେୟାର, କ'ଣ କହିଲା, where the conduct of the wrongdoer is highly reprehensible and outrageous, the law may award damages as a deterrent. ଏଠି ସେଇ କଥା କହିଲା, ଖାଲି ଆପଣ ଏତିକି ଜାଣନ୍ତୁ ଇଏରେ। ତେଣୁ ସେଠି ରଙ୍ଗ ଡୋର୍ ଯିଏ ଥିବ ସେ କ'ଣ କରିବ ନା ଇଞ୍ଜୁର୍ଡ ପାର୍ଟିକୁ କମ୍ପେନସେଟ୍ ଦେବ। କିନ୍ତୁ ଏଠି ଫୋର୍ରେ କହିଲା କ'ଣ? ଇନ୍ ଏ କ୍ରିମିନାଲ proceeding or in the crime, the purpose of criminal law is to protect the society by preventing the offender from committing the further offense. ତେଣୁ ଏଠି କ'ଣ କହିଲା? ଏଠି ଇନ୍ the crime, କ୍ରାଇମ୍ରେ କ'ଣ କରିବ? The purpose of criminal law, ଏଠି କ୍ରିମିନାଲ ଲର ପର୍ପୋଜ କ'ଣ? କ୍ରିମିନାଲ ଲର ପର୍ପୋଜ କ'ଣ? ବୁଝିପାରୁଛ? In the crime, the purpose of the criminal law, purpose ଦୁଇଥର ଲେଖିଦେଲି, purpose of the criminal law କ'ଣ? Is two protect, ସୁରକ୍ଷା ଦେବ। କାହାକୁ? Is two protect, କାହାକୁ ପ୍ରୋଟେକ୍ଟ କରିବ? ଦ ସୋସାଇଟିକୁ। ଦ ସୋସାଇଟିକୁ ପ୍ରୋଟେକ୍ଟ କରିବ ବାଏ କ'ଣ କରିବ ନା ପ୍ରିଭେଣ୍ଟିଂ, ବନ୍ଦ କରିକି। ପ୍ରିଭେଣ୍ଟ ମାନେ କ'ଣ? ବନ୍ଦ କରିବା। ପ୍ରିଭେଣ୍ଟିଂ କ'ଣ? କାହାକୁ ବନ୍ଦ କରିବ? ଦ ଅଫେଣ୍ଡର୍ସ, ବୁଝିପାରୁଛ, from committing further offence, from committing, committing ମାନେ ଘଟେଇବା, ବୁଝିପାରୁଛ, କମିଟିଂ ଫର୍ଦର ଅଫେନ୍ସ। ତେଣୁ ଏଠି କ'ଣ କହିଲା ନା ଏଠି ଟର୍ଟରେ ସାଧାରଣତଃ ଯିଏ ଘଟେଇଛି କ'ଣ ପ୍ରାଇଭେଟ୍ ରାଇଟ୍କୁ ଯିଏ ଭାଉଲେସନ୍ କରିଛି ତାକୁ ରଙ୍ଗଡୋର୍ କୁହନ୍ତି। ତ ରଙ୍ଗଡୋର୍ ସେଇ ପ୍ରାଇଭେଟ୍ ରାଇଟ୍, ପ୍ରାଇଭେଟ୍କୁ ଯାହାର ଭାଉଲେସନ୍ ହେଲା, ଯାହାର ରାଇଟ୍, ତାକୁ ସେ କ୍ଷତିପୂରଣ ଦେବ। କିନ୍ତୁ ଏଠି କ'ଣ କହୁଛି In the crime, the purpose of the criminal law, କ୍ରିମିନାଲର purpose ହେଉଛି କ'ଣ? ତାକୁ ବନ୍ଦ କରିବ। କାହାକୁ ବନ୍ଦ କରିବ? ସେଇ ପ୍ରକାର ଅଫେନ୍ସ ଆଉ ଫର୍ଦର ନ ଘଟୁ ବୋଲି ସେ ତାକୁ କ'ଣ କରିବ? ପ୍ରୋଟେକ୍ଟ କରିବ, ବନ୍ଦ କରିବ ବାଇ ଗିଭିଂ ଦ ପନିସମେଣ୍ଟ। ବୁଝିପାରିଲେ? In the crime, the purpose of the criminal law is to protect, ସୁରକ୍ଷା ଦେବ। କାହାକୁ? ଦ ସୋସାଇଟିକୁ ଦେବ। କେମିତି ସୋସାଇଟିକୁ ସୁରକ୍ଷା ଦେବ? By preventing the offenders from committing further offence. ବନ୍ଦ କରିକି ସେମିତିଆ ଅଫେନ୍ସ ବାରମ୍ବାର ନ। ମନେକର ଜଣେ ଲୋକ ବାରମ୍ବାର ଚୋରି କରୁଛି, ତେଣୁ ତାକୁ କ'ଣ କରାଗଲା? ଆରେଷ୍ଟ କରାଗଲା, ତା ଏଗେନଷ୍ଟ ଏଫଆଇଆର୍ ଦିଆଗଲା। ହଁ, ଏଫଆଇଆର୍ ଦିଆଗଲା ପରେ ସେ ଆରେଷ୍ଟ ହେଲା, ତା ଡିଟେନସନ୍ ଇନ୍ କଷ୍ଟଡିରେ ରଖାଗଲା। ତେଣୁ ଏଠି ଷ୍ଟେଟ୍ର ଇଣ୍ଟେନସନ୍ କ'ଣ? ଏଇ ଲୋକ ଅଲଗା ଲୋକକୁ ହଇରାଣ ନ କରୁ, ବୁଝିବ, ଚୋରି କରିକି ଅଲଗା ଲୋକକୁ ହଇରାଣ ନ କରୁ। ସେଥିପାଇଁ କି କ'ଣ କରୁଛି ନା ଷ୍ଟେଟ୍ ତା ଏଗେନଷ୍ଟରେ ତାକୁ ପ୍ରିଭେଣ୍ଟ କରିବା ପାଇଁକି, ଫର୍ଦର କମିଟିଂ ଦ ଅଫେନ୍ସକୁ ପ୍ରିଭେଣ୍ଟ କରିବା ପାଇଁକି ତାକୁ କ'ଣ କରାହେଉଛି? ପନିସମେଣ୍ଟ ଦେଉଛି। ବୁଝିପାରୁଛନ୍ତି? କଷ୍ଟଡିରେ ରଖୁଛି, ଏଇସବୁ ଜିନିଷ। ତାପରେ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ଗୋଟିଏ ପଏଣ୍ଟ କହୁଛି। ତ ଏଠି ଟର୍ଟ ହେଲା କ'ଣ? In a tort, an intention is usually subordinate importance and in some case of no importance at all. ବୁଝିପାରିଲେ? ତ ଏଠି କ'ଣ ହେଲା? If A no କ'ଣ knocks down B carelessly, it is a tort. ଗୋଟେ ଏକ୍ଜାମ୍ପଲ୍ ଦେଲା ଗୋଟେ। ଇଏ କ'ଣ ହେଲା? A knocks down B carelessly, ହଁ, ତ it is a tort. ହଁ, କିନ୍ତୁ ଏଠି କ'ଣ କହିଲା? In a crime, the intention of the criminal is the main factors. ତେଣୁ କ୍ରାଇମ୍ରେ ଇଣ୍ଟେନସନ୍ଟା ହେଉଛି ମେନ୍ ଫ୍ୟାକ୍ଟର which କ'ଣ ହେଲା the guilty of the accused depends, and generally an act shall not be punished as a crime unless there is the mens rea. Mens rea means evil intention actually present in the wrongdoer. ତେଣୁ କ୍ରାଇମ୍ରେ ହେଉଛି କ'ଣ ନା କ୍ରାଇମ୍ରେ ଫୋର୍ଥ ଫିଫ୍ଥ ପଏଣ୍ଟ ହେଉଛି, ଏ କ୍ରାଇମ୍ରେ ମେନ୍ ଜିନିଷ ହେଉଛି ଇଣ୍ଟେନସନ୍। ଏଠି କ୍ରାଇମ୍ରେ କ'ଣ ହେବ? ଇଣ୍ଟେନସନ୍ଟା ଥିବା ଦରକାର, ଇଣ୍ଟେନସନ୍। ବୁଝିପାରିଲ? ଆଉ ଆର ଇଣ୍ଟେନସନ୍ is not important. ଏଠି କ'ଣ? Intention is usually of subordinate importance. Intention important, କିନ୍ତୁ it is not very important. ଏଠି ହେଉଛି ଟର୍ଟରେ ଇଣ୍ଟେନସନ୍ଟା ଏତେଟା ଗୁରୁତ୍ୱ ଦିଆଯାଏ ନା, କିନ୍ତୁ ଆର ହେଉଛି କ'ଣ? ଇଣ୍ଟେନସନ୍ଟା ବେଶୀ ମାତ୍ରାରେ ଗୁରୁତ୍ୱ ଦିଆଯାଇଥାଏ। ବୁଝିପାରିଲେ? ତେଣୁ ଏଇସବୁ ଜିନିଷ କହିଲା। ତେଣୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କେବଳ ଜଷ୍ଟ ସଂକ୍ଷିପ୍ତ ଆଇଡ଼ିଆରେ ମୁଁ ଦେଲି, କିନ୍ତୁ ଆର ବି ଆହୁରି ଲମ୍ବା ଅଛି। ବୁଝିପାରୁଛ? The distinction between tort and କ୍ରାଇମ୍ର ବହୁତ ବଡ଼ ଜିନିଷ ଅଛି। ବୁଝିପାରିଲେ? ତେଣୁ ମୁଁ ଆର ସଂକ୍ଷିପ୍ତ ଏଇଟା ପାଞ୍ଚଟା ପଏଣ୍ଟରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିଲି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବେ। ଆଉ ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଅଲ୍ the ବେଲ୍କୁ ହିଟ୍ କରିକି ରଖିଥିବେ, ଯାହାଫଳରେ ସର୍ବପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। Okay, have a sweet day.